ଆପଣମାନେ ଦେଖିଥିବେ ବହୁତ ସାରା electric bike, electric scooty, but ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ଇଲେକ୍ଟ୍ରିକ୍ ସାଇକେଲ, ଯେଉଁଟାକି ଆପଣ ବ୍ୟାଟେରୀ ସାଇକେଲ ବି କହିପାରନ୍ତି। କ'ଣ ଫିଚର୍ସ ଅଛି, କ'ଣ ପ୍ରାଇସିଂ ଅଛି ଆଉ କେତେ କ'ଣ ରେଞ୍ଜ ଅଛି, ସବୁ ଜିନିଷ ଆପଣଙ୍କୁ ଏଇ ଭିଡ଼ିଓ ମିଳିଯିବ। ସୋ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖିନିଅନ୍ତୁ, ଯେଉଁଠିକି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଆସିଛନ୍ତି, ଦେନ୍ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସତ୍ୟ, ସ୍ୱାଗତ କରୁଛି ଆପଣମାନଙ୍କୁ ରୟାଲ ସତ୍ୟର ଆଉ ଏକ ନୂଆ ଏପିସୋଡ଼। ଆମ ସହିତ ରହିବେ ଅମିୟ ବାବୁ, ଯିଏକି ଓନର୍ ଅଛନ୍ତି ସପ୍ର। ତାଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତମ। ଆଉ ଆପଣ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ।
Myself Amiya Ranjan Nayak from Motovolt Odisha. ବର୍ତ୍ତମାନ ଗୋଟେ ନୂଆ କନସେପ୍ଟ ଯେଉଁଟାକି ଆସିଛି, ତାକୁ ଆମେ ଓଡ଼ିଶା ମାର୍କେଟ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ମୋଟୋଭୋଲ୍ଟ ବ୍ରାଣ୍ଡର battery cycle, multi use and
show motto ଭୋଲ୍ଟର ରହିବ ଆମର ଇଲେକ୍ଟ୍ରିକ୍ ସାଇକେଲ। ଆପଣ ଯେଉଁଠିକି ଦେଖିବାକୁ ପାଇବେ, ଆମ ପାଖରେ ଭେରାଇଟିଜ୍ ଅଫ୍ ସାଇକେଲ ଅଛି। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ମଡ଼େଲ୍ ସବୁ ଅଛି। ତା ପୂର୍ବରୁ ଆମେ ଟିକେ ଲୋକେସନ୍ ଉପରେ କଥା ହେଇଯିବା।
ଲୋକେସନ୍ ହେଉଛି ଏଇଟା ଗୋପାଳପୁର, ଜଷ୍ଟ କଟକ କାଠଯୋଡ଼ି ବ୍ରିଜ୍ ସରି ଲେଫ୍ଟ ସାଇଡ଼୍, ଗୋପାଳପୁର ଲୋକେସନ୍।
ଆଚ୍ଛା, ଆମେ ଯଦି କଟକ ସାଇଡ଼ରୁ ଆସିବା, ଲେଫ୍ଟ ସାଇଡ଼ରେ ରହିବ।
ଲେଫ୍ଟ ସାଇଡ଼୍ ରହିବ।
ଆଉ ଯେଉଁ ଭୁବନେଶ୍ୱର
ଭୁବନେଶ୍ୱର ଆସିଲେ ରାଇଟ୍ ସାଇଡ଼୍ ରହିବ।
ତା ସହିତ ଗୁଗଲ୍ ମ୍ୟାପ୍ର ଲୋକେସନ୍ ବି ଅଛି, ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ କ୍ଲିକ୍ କରିକି ଆସିପାରିବେ। ନମ୍ବର ମଧ୍ୟ ଫ୍ଲାସ୍ କରନ୍ତୁ, ଯେଉଁଠିକି ଆପଣ ଆସିକି ଫୋନ୍ କରିକି ପହଞ୍ଚି ପାରିବେ ଆମର ସୋରୁମ୍ରେ ଆଉ ଆମର ଯେତିକି ଇଲେକ୍ଟ୍ରିକ୍ ସାଇକେଲ ଅଛି, ସବୁ କିଛି ଡିଟେଲ୍ସରେ ଜାଣିପାରିବେ। ଆପଣ ଏ ଭିଡ଼ିଓରେ ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କୁ ଦେଖେଇବି ସବୁ ଇନଫର୍ମେସନ୍, ଗାଡ଼ିର, ଆମର ସାଇକେଲର ଫିଚର୍ସ କ'ଣ କ'ଣ ରହୁଛି, କେତେ କ'ଣ ରନିଂ ହେବ, କେତେ ଆମର ରେଞ୍ଜ ଦେଉଛି, ଚାର୍ଜିଂ କାପାସିଟି କ'ଣ ରହୁଛି, ବ୍ୟାଟେରୀ କେମିତି କ'ଣ ଆପଣ ୟୁଜ୍ କରିବେ, ସବୁ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଦେଇଦେବି। ପ୍ରଥମ ଆମର ଯେଉଁ ମଡ଼େଲଟି ଅଛି, ମୁଁ ଦେଖିବାକୁ ଚାହିଁବି, ୟେଲୋ କଲର୍ରେ ଆମର ସାଇକେଲଟି ଅଛି। ମଡ଼େଲଟି ହେଉଛି ଆଇସ୍। ପଚାରିବା କ'ଣ ଡିଟେଲ୍ସ ଅଛି।
ଇଏ ହେଲା ମୋଟୋଭୋଲ୍ଟର ଫାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ଆଇସ୍। ଏଇଟା ମଲ୍ଟିପର୍ପଜ୍, ମଲ୍ଟି ୟୁଜ୍। ଆକୁ ଛୋଟ ପିଲା ଚଲାଇ ପାରିବେ, ପ୍ଲସ୍ ବଡ଼ ଲୋକ ବି ଚଲାଇ ପାରିବେ।
ମାନେ ଏଇଟା ହାଇଟ୍ ଇନକ୍ରିଜ୍ କରିବ?
ହାଇଟ୍ ଇନକ୍ରିଜ୍ କରିହେବ, ପ୍ଲସ୍ ଫୋଲ୍ଡେବୁଲ୍, ଫୋଲ୍ଡ କରି ମଧ୍ୟ କାରରେ ନେଇହେବ।
ସ୍ପେଶାଲ ଫିଚର୍ସ ହେଉଛି ଆପଣ ମଲ୍ଟି ମାନେ ଏଜ୍କୁ ଆମର ଏଇଟା ଫୋକସ୍ କରାହେଉଛି। ଛୋଟ ପିଲା ଚଲେଇ ପାରିବ, ବଡ଼ ଲୋକ ବି ଚଲେଇ ପାରିବେ। ତା ସହିତ ଆପଣ ଏଟାକୁ ଫୋଲ୍ଡ କରିକି କାର୍ର ଡିକିରେ ମଧ୍ୟ ନେଇପାରିବେ, ଯେଉଁଟାକି ହେଉଛି ୟୁନିକ୍ ଫିଚର୍ସ ଗୋଟେ ସାଇକେଲର, ଯେଉଁଟାକି ଆପଣଙ୍କୁ ୱାନ୍ ଆଣ୍ଡ ଓନ୍ଲି ଏଇ ସାଇକେଲରେ ହିଁ ମିଳିବ। ଆପଣ ଦେଖିପାରୁଥିବେ, ଲୁକ୍ସଟି ବହୁତ ବଢ଼ିଆ ଅଛି। ଆମେ ଯଦି ଦେଖିବା, ଆ ଉପରେ ଆଉ କ'ଣ କ'ଣ ଫିଚର୍ସ ରହୁଛି?
ଆର ଫୋଏଗ୍ରା ମଲ୍ଟିପର୍ପଜ୍, ଛୋଟ ପିଲା ଚଲେଇଲେ, ଆଗେ ବଡ଼ ଲୋକ ଚଲେଇ ପାରିବେ। ପ୍ଲସ୍ ଆଗରେ ଲାଗିପାରିବ ସିଟ୍, ବକେଟ୍ ବାସ୍କେଟ୍ ଲାଗିପାରିବ ପଛରେ। ପ୍ଲସ୍ ଏଇଟା ଲାଇଟ୍ ଅଛି, ହର୍ନ ଅଛି।
ସାର୍, ଆପଣ ଯେଉଁଟା କହୁଥିଲେ ଆମର ଏଇଟା ମଲ୍ଟି ଏଜ୍ ପାଇଁ, ଏଇଟା କେମିତି କ'ଣ ହେବ, ଟିକେ କରିକି ଆମ କଷ୍ଟମରଙ୍କୁ ଦେଖାଇ ପାରିବେ କି?
ଛୋଟ ପିଲା ବସିଲେ ପରେ ସିଟ୍ଟାକୁ ଟେକି ଦେଇପାରିବା। ବଡ଼ ଲୋକଙ୍କ ପାଇଁ, ବଡ଼ ଲୋକ ବି ଚଲେଇ ପାରିବେ।
ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଛୋଟ ପିଲାଟେ ବସିଥିଲା, ତାପରେ ଯଦି ଆମର ସାର୍ ବି ବସୁଛନ୍ତି, ପୁରା ପରଫେକ୍ଟ। କିଛି ମାନେ ହାଇଟ୍ ପାଇଁ କିଛି ଇସ୍ୟୁସ୍ ନାହିଁ, ସମସ୍ତେ ଚଲେଇ ପାରିବେ। ଚଲେଇବା ପାଇଁ ବି ଆମର ଯଦି ଦେଖିବା, ଆଉ ଲୋଡ଼ିଂ କାପାସିଟି କ'ଣ କେତେ ରହୁଛି?
95 KG।
ମାନେ 95 up to 1 quintal ହେଲେ ବି ଚଳିବ?
ହଁ।
ତ ମାନେ ଏଇ ଯେଉଁ ଟାୟାର ଅଛି, କିଛି ପ୍ରୋବ୍ଲେମ୍ ହେବନି?
କିଛି ପ୍ରୋବ୍ଲେମ୍ ନାହିଁ।
ଏ ଟାୟାରରେ କ'ଣ ମାନେ ଏୟାର ରହୁଛି ନା କ'ଣ ରହୁଛି?
ଏୟାର ରହୁଛି।
ଆଚ୍ଛା, ଆଉ କ'ଣ କ'ଣ ରହୁଛି ଆ ଦେହରେ ଫିଚର୍ସ?
ତାଦେହରେ ଲାଇଟ୍ ରହୁଛି।
କ'ଣ ହେଡ଼ଲାଇଟ୍ ରହୁଛି?
ହେଡ଼ଲାଇଟ୍ ରହୁଛି।
ଆଚ୍ଛା, ହେଡ଼ଲାଇଟ୍ଟା କେମିତି କ'ଣ ଜଳିବ?
ସୁଇଚ୍ ଅଛି, ସୁଇଚ୍ ଅନ୍ କଲେ ହେଡ଼ଲାଇଟ୍ ହେଲା, ହେଡ଼ଲାଇଟ୍ ଅଫ୍।
ଓକେ, ଆଉ କ'ଣ ରହୁଛି?
ପ୍ଲସ୍ GPS system ବି ଟ୍ରାକିଂ କରିପାରିବ। ପିଲା କୁଆଡ଼େ ସାଇକେଲ ନେଇକରି ଯାଇଛି, କୁଆଡ଼େ ଖେଳିଲା କି କୁଆଡ଼େ ଗଲା, ଆପ୍ରେ ଟ୍ରାକିଂ କରିପାରିବେ।
ତ ମାନେ ସାଇକେଲ ବି ହଜିବାର ନାହିଁ କି ପିଲା ବି ହଜିବାର ନାହିଁ, ଯେଉଁଟାକି ଆପଣ ଘରେ ବସିକି ଆପଣ ପ୍ୟାରେଣ୍ଟସ୍ ମାନେ ଟ୍ରାକ୍ କରିବେ, ଆପଣଙ୍କ ପିଲା କେତେ ବାଟ ଯାଉଛି, କେତେ ବାଟରୁ ଫେରୁଛି, ସବୁ ଜିନିଷ ଆପଣ ଟ୍ରାକ୍ କରିପାରିବେ। ଆଉ ଯଦି ଆମେ ଏଇଠି ଗୋଟେ ମିଟର ଅଛି, ଆମେ ଦେଖିବା ଏଠି କ'ଣ କ'ଣ ଶୋ କରୁଛି ମିଟର ଉପରେ।
ଆ ଦେହରେ ଶୋ କରୁଛି ବ୍ୟାଟେରୀ କେତେ ଚାର୍ଜ ଅଛି, କେତେ କିଲୋମିଟର ରନିଂ କଲାଣି, ଓଡୋମିଟର, ପ୍ଲସ୍ କେତେ ସ୍ପିଡ଼ ସେ ଯାଉଛି।
ଓକେ, ଆର ହାଇଟ୍ ଟପ୍ ସ୍ପିଡ୍ କେତେ ରହୁଛି?
25।
ଯଦି ଦେଖିବେ ସାର୍, ଆର ଚାର୍ଜିଂ କ'ଣ କେମିତି ରହୁଛି, କେତେ ସମୟରେ ଫୁଲ୍ ଚାର୍ଜ ହେଉଛି?
ଆକୁ ଚାରିଥର ଚାର୍ଜ କଲେ ଗୋଟେ ୟୁନିଟ୍ ଉଠିବ। ମାତ୍ର ଅଧଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ।
ମାନେ ଆପଣଙ୍କୁ ଯଦି ପର୍ ଚାର୍ଜ ଦେଖାଯାଉଛି, ଦେନ୍ 0.25 ୟୁନିଟ୍ ଉଠିବ।
0.25
ମାନେ ଚାରିଥର ଆପଣ ଯଦି ଫୁଲ୍ ଚାର୍ଜ କରିବେ ଆମର ସାଇକେଲଟିକୁ, ଗୋଟେ ୟୁନିଟ୍ ଉଠିବ। ଆପଣମାନେ ଜାଣିପାରୁଥିବେ କେତେ ଏଫିସିଏଣ୍ଟ ଅଛି। ତାମାନେ ଆମେ ଯଦି କାଉଣ୍ଟ କରିବା, ବହୁତ କମ୍ ପଇସା ପଡ଼ିବ ଆପଣଙ୍କୁ। ଚାର୍ଜ ପାଇଁ କିଛି ଟେନସନ୍ ନେବାକୁ ପଡ଼ିବନି। ଚାରିଥର ଚାର୍ଜ କଲା ମାନେ ହିଁ ଆପଣ ଗୋଟେ ୟୁନିଟ୍ ଉଠିବ। ଆଉ ଯେଉଁଟାକି ଆମର ଥରେ ଫୁଲ୍ ଚାର୍ଜ କଲେ କେତେ କିଲୋମିଟର ଚାଲିବ ଗାଡ଼ିଟି?
30 କିଲୋମିଟର ଯିବ।
30 କିଲୋମିଟର ଯିବ, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଫିଚର୍ସ। ଆପଣ ମଲ୍ଟି ପର୍ପଜ୍ ପାଇଁ ୟୁଜ୍ କରିପାରିବେ। ଦେଖୁଛନ୍ତି, ଗାଡ଼ିର ବହୁତ ଫଙ୍କସନାଲିଟି ଅଛି, ହେଡ଼ଲାଇଟ୍ ବି ଅଛି, ହର୍ନ ବି ଅଛି, ତା ସହିତ ମିଟର ବି ଦେଉଛି, ଆମର ଡିଜିଟାଲ ମିଟର ଦେଉଛି। ଆଉ ତ ହାଇଟ୍ ଆଡ଼ଜଷ୍ଟ କରି ହେଉଛି। ତାପରେ କାର୍ରେ ବି ଆପଣ ଗାଡ଼ି ନେଇକି ଯେଉଁଠିକି ନାହିଁ ସେଠିକି ଯାଇପାରିବେ। କେମିତି କ'ଣ ସାଇକେଲଟି ଫୋଲ୍ଡ ହେବ ଆମର?
ଏ ସାଇକେଲଟା ଟୋଟାଲି ଫୋଲ୍ଡ ହେଇ କାର୍ ଡିକିରେ ବି ନେଇପାରିବେ। ସାଇକେଲ ୱେଟ୍ ହେଉଛି ମାତ୍ର 18 କିଲୋ। ଆକୁ କେମିତି ଫୋଲ୍ଡେବୁଲ୍ ଦେଖେଇ ଦେଉଛି।
ଏଇଟା ହେଉଛି ଆମର ସିଟ୍ଟା ଫୋଲ୍ଡ କରାହେଉଛି। ଦେଖନ୍ତୁ, ସିଟ୍ଟା ଲୋୟର ରେଞ୍ଜକୁ ପଳେଇଲା।
ସିଟ୍ ଫୋଲ୍ଡ କରାଗଲା,
ଦେନ୍ ଆମର ଆପଣ ଦେଖିପାରୁଥିବେ, ହ୍ୟାଣ୍ଡେଲଟା ବି ମଧ୍ୟ ପୁରା ଫୋଲ୍ଡ ହେଇଗଲା। ଏବେ ଆପଣ ହଁ, ଆପଣ ପେଡ଼ାଲ ଗୁଡ଼ାକ ବି ଆପଣ ଦେଖୁଛନ୍ତି, ପୁରା ଫୋଲ୍ଡ କରିଦେଲେ ଆପଣ ଆରାମସେ ଏଇଟା ନେଇକି କାର୍ର ଡିକିରେ, ଯେକୌଣସି କାର୍ର ଡିକିରେ ବି ଆପଣ ଛୋଟ ଛୋଟ କାର୍ରେ ମଧ୍ୟ ସାଇକେଲଟି ଆମର ରହିଯିବ, ଇଜିଲି କନଭିନିଏଣ୍ଟ ୱେରେ ରହିଯିବ।
କାର୍ ଡିକିରେ ନେଇଯାଇପାରିବେ।
ଆଉ ଆପଣ ଦେଖିପାରୁଥିବେ, ଲୋଡ଼ିଂ ଓନ୍ଲି 18 କେଜି ଅଛି, ଆଉ ତାମାନେ ଆପଣ ଗୋଟେ ହାତରେ ବି ହ୍ୟାଙ୍ଗ କରିକି ଆକୁ ଯେଉଁଠିକି ନେଇ ସେଠି ନେଇପାରିବେ। ବହୁତ କନଭିନିଏଣ୍ଟ ରହୁଛି। ଆପଣ ଯଦି ଫ୍ରେଣ୍ଡସ୍ ଏମିତି ସାଇକେଲ ଖୋଜୁଛନ୍ତି, ଡେଫିନେଟଲି ଆସନ୍ତୁ, କଣ୍ଟାକ୍ଟ କରନ୍ତୁ। ମୁଁ ନମ୍ବର ବି ଫ୍ଲାସ୍ କରିଦେଇଛି, ତା ସହିତ ଲୋକେସନ୍ ବି ଦେଇଦେଇଛି। ଆପଣ ଆସି ଦେଖନ୍ତୁ, ସାଇକେଲର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆପଣ ଯଦି ଚଏସ୍ ହେବ, ଡେଫିନେଟଲି ଏଇଠି ନେଇକି ଯାଇପାରିବେ। ଆଚ୍ଛା ସାର୍, ଏ ସାଇକେଲରେ ତ ବହୁତ ସାରା ଫିଚର୍ସ ରହୁଛି, ଏହାର ପ୍ରାଇସିଂ କ'ଣ କେତେ ରଖୁଛନ୍ତି?
ପ୍ରାଇସିଂ ଆସିବ 27,800 ଷ୍ଟାର୍ଟିଂ, 32,500 ପର୍ଯ୍ୟନ୍ତ ଆସିବ।
ତାର କ'ଣ ଡିଫରେନ୍ସ ରହୁଛି ତା ଭିତରେ?
ଡିଫରେନ୍ସ ରହିବ GPS tracking with 27 GPS tracking ନାହିଁ, 32 ଆସିଲେ GPS tracking ରହିବ।
ଆଚ୍ଛା, ଯେଉଁଟା 27 କହୁଛନ୍ତି, ସେଥିରେ GPS ନାହିଁ। ସୋ ଡିଫରେଣ୍ଟ ଆମର ମଡ଼େଲ୍ସ ରହୁଛି, ନନ୍ GPS ଆଉ GPS model ରହୁଛି। ଯେଉଁଟା GPS ହେଉଛି ଟିକେ ହାଇ ରେଞ୍ଜ ରହୁଛି, ଆଉ ଯେଉଁଟା ନନ୍ GPS ରହୁଛି ଟିକେ କମ୍ ପ୍ରାଇସ୍ ରହୁଛି। ଆପଣ ଆସି ଦେଖନ୍ତୁ, ସାଇକେଲ ଚଲାନ୍ତୁ, ଯେଉଁ ଚଏସ୍ ହେବ ଡେଫିନେଟଲି ବୁକ୍ କରିକି ସାଇକେଲଟି ନେଇକି ଯାଇପାରିବେ। ଆମର ଏବେ ସେକେଣ୍ଡ ମଡ଼େଲଟି ଅଛି କିଭୋ, ଯେଉଁଟାକି ଆମର ମୋଟୋ ଭୋଲ୍ଟର ରହୁଛି। ଡିଟେଲ୍ସ କ'ଣ ଅଛି ଆମେ ଭାଇଙ୍କୁ ପଚାରିନେବା।
ମୋଟୋଭୋଲ୍ଟର ଆଉ ଗୋଟେ ପ୍ରଡ଼କ୍ଟ ଆସୁଛି, ଯେଉଁଟାକି ଲେଡ଼ିଜ୍ ଆଉ ଜେଣ୍ଟସ୍ ଦୁଇ ଜଣଙ୍କ ପାଇଁ। ଲେଡ଼ିଜ୍ର ଆମର ମଝି ବାର୍ ନାହିଁ, ଜେଣ୍ଟସ୍ର ମଝି ବାର୍ଟି ଅଛି, ଯେଉଁଟାକି ଫିଚର୍ସ ଅଲଗା ଅଲଗା ଅଛି। ଗୋଟେ ଅଛି 25 କିଲୋମିଟର, ଥରେ ଚାର୍ଜ କଲେ 25 କିଲୋମିଟର ଯିବ। ଆଉ ଗୋଟେ ଅଛି 25, ଆଉ ଗୋଟେ 45 କିଲୋମିଟର ଯିବ, ଗୋଟେ 65 କିଲୋମିଟର ଯିବ। ତିନିଟା ରେଞ୍ଜର ରହୁଛି।
ରହୁଛି ଆ ଦେହରେ ଆଉ କ'ଣ କ'ଣ ଫିଚର୍ସ ରହୁଛି, ଏକ୍ସଟ୍ରା ଫିଚର୍ସ କ'ଣ କ'ଣ ରହୁଛି?
ଏକ୍ସଟ୍ରା ଫିଚର୍ସ ରହୁଛି ଆ ଦେହରେ। ଏକ ହେଲା ବ୍ୟାଟେରୀ ମୁଭେବୁଲ୍, ଯେଉଁଟାକି ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ବ୍ୟାଟେରୀଟାକୁ ଖୋଲିକିରି ନେଇ ଘରେ ଚାର୍ଜ କରିପାରିବେ। ଆପାର୍ଟମେଣ୍ଟ ତଳେ ସାଇକେଲ ରହିଲେ ବ୍ୟାଟେରୀଟାକୁ ଉପରକୁ ନେଇଯାଇପାରିବେ। ଫ୍ଲେକ୍ସିବୁଲ୍ ଆର ରହୁଛି, GPS tracking ରହୁଛି। ଡୁଆଲ୍ ଦୁଇଟାକ ସାଇକେଲରେ GPS tracking ରହୁଛି। ଆଉ ଫିଚର୍ସ ରହୁଛି ଲାଇଟ୍ସ, ହର୍ନ ଏବଂ କ୍ୟାରିୟର ବି କରିବ, କ୍ୟାରିୟର ସବୁ ଆସେସରିଜ୍ ଲଗାଇ ପାରିବ।
କ୍ୟାରିୟର ରହୁଛି, ତା ସହିତ ଆମର ଡିସ୍କ ବ୍ରେକ୍ ବି ରହୁଛି, ଆପଣ ଦେଖିପାରୁଥିବେ ଡବଲ୍ ଡିସ୍କ ବି ରହୁଛି।
ଡବଲ୍ ଡିସ୍କ, ସବୁଥିରେ ଡବଲ୍ ଡିସ୍କ। ମୋଟୋଭୋଲ୍ଟ ସବୁ ଯାକ ଡବଲ୍ ଡିସ୍କ ରହୁଛି।
ଆଗରେ ପଛରେ ସବୁଥିରେ ଡବଲ୍ ଡିସ୍କ ରହୁଛି, ଯେଉଁଟାକି ୟଙ୍ଗ ମାସ୍କୁ ଆମର ଫୋକସ୍ କରାହେଇଛି। ସେଥିଲାଗି ଡେଫିନେଟଲି ଆପଣଙ୍କୁ ଗୋଟେ ଦିଆଯିବ ଆମର ଡିସ୍କ ବ୍ରେକ୍, ସେସବୁ ଦିଆହେଉଛି। ତା ସହିତ ଆପଣ ଯାହାକି ଭାଇ ଆମର କହିଲେ ମୁଭେବୁଲ୍ ରହୁଛି, ବ୍ୟାଟେରୀ ରହୁଛି। ଆଉ ଯେଉଁ ଦେଖିବା, ଆ ଦେହରେ କିଛି ଫୋଲ୍ଡେବୁଲ୍ ସିଷ୍ଟମ୍ ଅଛି କି?
ନାଇଁ, ଆ ଦେହରେ ଫୋଲ୍ଡେବୁଲ୍ ସେ ଖାଲି ମୁଭେବୁଲ୍ ବ୍ୟାଟେରୀ ଅଛି।
ଆଚ୍ଛା, ଆମେ ଯଦି ଦେଖିବା ମିଟର କନସୋଲ୍ଟି ୟାର ଯେଉଁ ଡିଜିଟାଲ ଦିଆହେଇଛି, ସେଥିରେ କ'ଣ କ'ଣ ରହୁଛି?
ମିଟର କନସୋଲ୍ଟି ଅନ୍ କଲେ ମିଟର ଆ ଦେହରେ ଶୋ କଲା ବ୍ୟାଟେରୀ,
ଆଉ ତ
ସ୍ପିଡ଼। ମିଟର ଅନ୍ କଲେ, ଅନ୍ କଲା ପରେ ଶୋ କଲା ବ୍ୟାଟେରୀ କାପାସିଟି କେତେ ରହୁଛି, ତା ସହିତ କେତେ ସ୍ପିଡ଼ରେ ଆପଣ ଯାଉଛନ୍ତି, ସ୍ପିଡ଼ୋମିଟର ଅଛି, ଆଉ ଓଡିମିଟର ଅଛି, କେତେ କିଲୋମିଟର ରନିଂ କଲାଣି, କେତେ କିଲୋମିଟର ଆର ରେଞ୍ଜ ଦେଖାଉଛି, ରେଷ୍ଟ ରହୁଛି ଏବଂ ଟ୍ରିପ୍ କରିପାରିବେ, କେତେ କିଲୋମିଟର ଯାଉଛନ୍ତି ଟ୍ରିପ୍ କରିପାରିବେ।
ରେଷ୍ଟ କେତେ ରହୁଛି ସେଟା ବି ଦେଖାଉଛି। ହଁ, ଆଚ୍ଛା,
ପ୍ଲସ୍ ମୋଡ଼୍ ବି ଦୁଇଟା ଅଛି, eco mode and high mode, ଦୁଇଟା ଏଠି ବଟମ୍ ରହୁଛି। ଏଠି ଇକୋ ମୋଡ଼୍ ଏଟା ହେଲା।
ସେଇଟା ଇକୋ ହେଲେ କ'ଣ କେତେ ତାର ରେଞ୍ଜ ରହିବ?
ଇକୋ ହେଲା ଏଟା 20 ସ୍ପିଡ଼ ଭିତରେ ରହିବ।
ଆଚ୍ଛା,
ଯେତେବେଳେ ହାଇ ମୋଡ଼କୁ ଆମେ ଯିବା, ସେଇଟା 25 ସ୍ପିଡ଼କି ପଳେଇଯିବ।
ତା ମାନେ ଏହାର ଟପ୍ ସ୍ପିଡ଼ ରହୁଛି 25।
25।
ଆଚ୍ଛା, ଆମେ ଯଦି ଦେଖିବା ଏହାର ମାଇଲେଜ, ମାନେ ଯେଉଁଟା ଆମର ଥରେ ଚାର୍ଜ କଲେ କେତେ କିଲୋମିଟର ଯାଇପାରିବ?
ଥରେ ଚାର୍ଜ କଲେ ଗୋଟେ ଅଛି, ତିନିଟା ରେଞ୍ଜ ଅଛି।
ହଁ,
ଥରେ ଚାର୍ଜ କଲେ ଗୋଟେ 25 କିଲୋମିଟର ଯିବ, ଆଉ ଥରେ ଅଛି 45 କିଲୋମିଟର ଯିବ, ଆଉ ଗୋଟେ 65 କିଲୋମିଟର ଯିବ।
ତାର ପ୍ରାଇସିଂ ସେମିତି କ'ଣ ରେସ୍ପେକ୍ଟିଭଲି ରହୁଛି?
ରେସ୍ପେକ୍ଟଲି ରହୁଛି ମଡ଼େଲ୍ ସେମ୍, କେବଳ ବ୍ୟାଟେରୀକି ନେଇ, ବ୍ୟାଟେରୀ କାପାସିଟି ନେଇ ପ୍ରାଇସିଂ ଚେଞ୍ଜ ରହୁଛି, ଯେଉଁଟାକି 30,500 ଷ୍ଟାର୍ଟିଂ।
କ'ଣ କେମିତି ରହୁଛି? ଓକେ, ଯେଉଁଟାକି ଆମର 25।
25 କିଲୋମିଟରଟା, ତାପରେ 65 କିଲୋମିଟରଟା ଯାଉଛି 33,500।
ହଁ, ମାନେ ଗୋଟେ ଫୁଲ୍ ଚାର୍ଜ କଲେ 65 କିଲୋମିଟର ଯିବ।
କିଲୋମିଟର, 65 କିଲୋମିଟର ଯାଇପାରିବ।
ଆଚ୍ଛା, ତା ଦେହରେ ଆମର GPS ରହୁଛି?
GPS tracking ତିନିଟା ରେଞ୍ଜ ରହୁଛି।
GPS କେଉଁଥିରେ?
ଗୋଟେ ହେଉଛି ନର୍ମାଲ୍, GPS ରହିବନି।
ହଁ,
ଆଉ ଗୋଟେ ହେଲା ଆଡ଼ଭାନ୍ସ, ଗୋଟେ ହେଲା GPS Bluetooth tracking ରହିବ, ଆଉ ଗୋଟେ ହେଲା ସିମ୍ ଟ୍ରାକିଂ, ଯେଉଁଟାକି ସ୍ମାର୍ଟ କନେକ୍ଟିଭିଟି ରହୁଛି।
ଆଚ୍ଛା, ବ୍ଲୁଟୁଥର କ'ଣ ସ୍ମାର୍ଟଫୋନ୍ କନେକ୍ଟିଭିଟି ନା କ'ଣ? ଆଚ୍ଛା, ସେଥିରେ କ'ଣ କ'ଣ ଶୋ କରୁଛି ଆମର?
ଟୋଟାଲ୍ ମୋଟୋଭୋଲ୍ଟର ଆପ୍ ଶୋ କରିବ।
ଆଚ୍ଛା,
ମୋଟୋଭୋଲ୍ଟ ଆପ୍ ଶୋ ମୋବାଇଲ ଡାଉନଲୋଡ଼ କରିକିରି ଆପ୍ ଥ୍ରୁରେ ଆପଣ ଟ୍ରାକିଂ କରିପାରିବେ।
ସାଇକେଲ ମୁଭମେଣ୍ଟ କ'ଣ କୋଉଠି ରହୁଛି।
ତ ଆପଣଙ୍କୁ ମୋଟୋ ଭଲ୍ଟର ଗୋଟେ ଆପ୍ ମିଳିଛି, ଯେଉଁଟାକି ଆପଣ ସ୍ମାର୍ଟଫୋନ୍ରେ ଇନଷ୍ଟଲ୍ କରିକି ଆପଣ ଟ୍ରାକ୍ କରିପାରିବେ ସବୁ ଜିନିଷ, ଆଉ ସାଇକେଲରେ ମଧ୍ୟ ଜାଣିପାରିବେ ସବୁ କ'ଣ କ'ଣ ରହୁଛି। ଆମେ ଯଦି ଦେଖିବା, ଜଣେ ସାଇକେଲ ନେଲା ପରେ ସର୍ଭିସ୍ କ'ଣ କେମିତି ରହିବ?
ସର୍ଭିସ୍ କ୍ୱିକ୍ ସର୍ଭିସ୍ ରହୁଛି and door delivery ହେବ ଆମକୁ ଡୋର୍ ଷ୍ଟେପ୍ରେ ସର୍ଭିସ୍ ବି ରହିବ।
ସର୍ଭିସ୍ ଚାର୍ଜେସ୍ କ'ଣ କେମିତି ରହୁଛି?
ଚାର୍ଜେସ୍ କିଛି ନାହିଁ, ୱାନ୍ ଇୟର୍ ଅଛି ଫ୍ରି, ପ୍ଲସ୍ ଏକ୍ସଟେନସନ୍ ଆଉ 2 ଇୟର୍ସ ଅଛି।
ମାନେ ସେଇଟା ଫ୍ରି ନା କିଛି ଏକ୍ସଟ୍ରା?
କିଛି ପେଡ୍ କରିବାକୁ ପଡ଼ିବ କମ୍ପାନୀର, ତଥାପି ଆଉ 2 years all electrical item ଉପରେ 3 ଇୟର୍ସ ପାଇବେ।
ଆମେ ଯଦି ଦେଖିବା, ମାନେ ଯେଉଁଟା ୱାରେଣ୍ଟି ନଥିବ, 3 ଇୟର୍ସ ପରେ ଯଦି ଗୋଟେ ମିନିମାଲ୍ କଷ୍ଟ କ'ଣ କେତେ ଆଭରେଜ୍ ଜଣେ ଆଜ୍ୟୁମ୍ କରିପାରିବେ?
200 ସମଥିଙ୍ଗ ରହିବ ତାର ମିନିମମ୍।
କେତେ ଦିନରେ ଥରେ ସର୍ଭିସ୍ କରିବାକୁ ପଡ଼ିବ?
କିଛି ଆର ନୋ ସର୍ଭିସ୍, କିଛି କରିବାକୁ ପଡ଼ିବନି। ଖାଲି
କିଛି ପ୍ରୋବ୍ଲେମ୍ ହେଲା ଦେନ୍ କରିବାକୁ ପଡ଼ିବ।
ଯଦି ପ୍ରୋବ୍ଲେମ୍ ହେଲା, କଲ୍ କମ୍ପ୍ଲେନ୍ ଦେବେ, ପିଲା ଯାଇକିରି ଘରେ ସର୍ଭିସ୍ କରିଦେଇ ଆସିବେ।
ସୋ ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, ସାଇକେଲରେ ଏତେ କିଛି ସର୍ଭିସ୍ ନଥାଏ। ଯାହାକି ବ୍ୟାଟେରୀ ଅଛି, ବ୍ୟାଟେରୀର ଯାହା ଆସୁଛି, ବ୍ୟାଟେରୀ ଉପରେ କ'ଣ ଆମର ରହିବ, ୱାରେଣ୍ଟି କେମିତି କ'ଣ ରହିବ?
ବ୍ୟାଟେରୀ ରହିବ ଫାଷ୍ଟ 1 year, extension 2 years, 3 years ପର୍ଯ୍ୟନ୍ତ ସେମ୍।
ତ ଯାହା ରହୁଛି ଆମର ଓନ୍ଲି ବ୍ୟାଟେରୀ ଉପରେ ରହୁଛି, କାହିଁକିନା ଇଲେକ୍ଟ୍ରିକ୍ ସାଇକେଲରେ ଆପଣ ଆଉ କିଛି ପ୍ରୋବ୍ଲେମ୍ ହେବନି। ବେସିକାଲି ଆପଣ ଜାଣିଥିବେ, ଆପଣ ତ ନର୍ମାଲ୍ ସାଇକେଲ ଚଲାନ୍ତି। ଆଉ ତ ଖାଲି ବ୍ୟାଟେରୀ ରହୁଛି, ବ୍ୟାଟେରୀ ଉପରେ ବି ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ଦିଆହେଉଛି, 1 ଇୟର୍, 3 ଇୟର୍ ପର୍ଯ୍ୟନ୍ତ ରହୁଛି। ପ୍ରାଇସିଂ ତ ଆପଣ ଦେଖିଲେ, ବହୁତ ଭଲ ଭଲ ପ୍ରାଇସିଂ ଅଛି। ଆଚ୍ଛା, 30-32 ହଜାର ଯଦି ଯେଉଁଠି ହେଇଯାଉଛି ସାଇକେଲର ପ୍ରାଇସିଂ, ଆମେ ଯଦି ଦେଖିବା, ଜଣେ କିଛି ଫିନାନ୍ସ ଆଭେଲେବୁଲ୍ ଅଛି?
ହଁ, ସବୁ ଆମର ଅଲ୍ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରେ 0% ଇଣ୍ଟରେଷ୍ଟ ଆଉ 0% ପ୍ରୋସେସିଂ ଫାଇନାନ୍ସ ହେବ।
ସପୋଜ ଜଣେ କେତେ ମାସ ପାଇଁ ନେଇପାରିବ?
8-12 ମାସ ପର୍ଯ୍ୟନ୍ତ ନେଇପାରିବ।
ବର୍ଷେ ପର୍ଯ୍ୟନ୍ତ।
ବର୍ଷେ ପର୍ଯ୍ୟନ୍ତ।
ବର୍ଷେ ପର୍ଯ୍ୟନ୍ତ ଆପଣ ଇନଷ୍ଟଲମେଣ୍ଟ କରିକି ଜଣେ ନେଇପାରିବ ଡେବିଟ୍ କାର୍ଡ଼ ଆଉ credit card, zero processing, zero interest। ମାନେ ଯାହା ପ୍ରାଇସିଂ ଅଛି, ସେଇଟା ଡିଭାଇଡେଡ଼ ବାଇ 12 କଲେ ଆପଣ ନେଇପାରିବେ। ବହୁତ ବଢ଼ିଆ ଫିଚର୍ସ ଫ୍ରେଣ୍ଡ, ଆପଣ ଗୋଟେ ସାଇକେଲ ନେଇପାରିବେ ଯେଉଁଟାକି ଜିରୋ ଆପଣଙ୍କୁ ରହିବ EMI, ମାନେ ଏକ୍ସଟ୍ରା କିଛି ଦେବାକୁ ପଡ଼ିବନି। ଯାହା ଖାଲି ପ୍ରାଇସିଂ ରହୁଛି, ତାକୁ 12ରେ ଡିଭାଇଡ଼ କରିଦେବେ, ମନ୍ଥଲି ଦେଇକି ସେଇଟା ନେଇପାରିବେ। ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ବହୁତ ଦୁଇଟାଙ୍କରେ ଆପଣଙ୍କୁ ଏ ସୁବିଧା ଉପଲବ୍ଧ ଅଛି। ଆପଣ ଯଦି ଏମିତି ସାଇକେଲ ଦେଖିବାକୁ ଚାହୁଁଛନ୍ତି, ଥରେ ଆସନ୍ତୁ ମୋଟୋ ଭୋଲ୍ଟ। ଆପଣଙ୍କୁ ତ ଲୋକେସନ୍ଟି ମୁଁ ଦେଇଦେଇଛି, ତା ସହିତ ଆମେ ଷ୍ଟାର୍ଟିଂରେ ବି କହିଦେଇଛୁ ଲୋକେସନ୍ଟି, ଫୋନ୍ ନମ୍ବର ବି ମୁଁ ଦେଇଦେଇଛି। କଣ୍ଟାକ୍ଟ କରିକି ଆସନ୍ତୁ, ଦେଖନ୍ତୁ ସାଇକେଲ, ବହୁତ ବଢ଼ିଆ ପ୍ରାଇସିଂରେ ଆପଣ ସାଇକେଲ ନେଇକି ଯାଇପାରିବେ। ଆମର ଯେଉଁଟା ଟପ୍ ଏଣ୍ଡ ମଡ଼େଲ୍ ଅଛି, ଆମ ପାଖରେ ଆଭେଲେବୁଲ୍ ଅଛି। ପଚାରିବା ଡିଟେଲ୍ସ କ'ଣ ଅଛି।
ମୋଟୋଭୋଲ୍ଟର ଇଏ ଆଉ ଗୋଟେ ପ୍ରଡ଼କ୍ଟ, ୟୁନିକ୍ ପ୍ରଡ଼କ୍ଟ, ଯେଉଁଟାକି କାର୍ଗୋ ପାଇଁ ହେଇଛି, ବେଷ୍ଟ ଆଣ୍ଡ ଟପ୍ ମଡ଼େଲ୍। ଆର ଫିଚର୍ସ ଅଛି ପୁରା strong body, body heavy strong, 150 carrying load। ଆଉ ରହୁଛି ଆର ଫିଚର୍ସରେ ମିଟର ରହୁଛି, ଯେଉଁଟାକି ବ୍ୟାଟେରୀ ଇଣ୍ଡିକେଟର ରହୁଛି, ସ୍ପିଡ଼ ଇଣ୍ଡିକେଟର ରହୁଛି, ଓଡୋମିଟର ରହୁଛି, ବ୍ୟାଟେରୀ ରେଞ୍ଜ ଦେଖାଉଛି and eco mode and sports mode ଦୁଇଟାକ mode ରହୁଛି।
ଏକ୍ସିଲେଟରଟି ଫ୍ରେଣ୍ଡସ୍ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଆପଣ ଏଇଠି ଦେଖିପାରୁଥିବେ, ଆପଣ ୱାନ୍ସ ଷ୍ଟାର୍ଟ କଲା ପରେ ଆପଣ ଯଦି ଏକ୍ସିଲେଟରକୁ ମାନେ ମୁଭ୍ କରିବେ, ଦେନ୍ ଆମର ସାଇକେଲଟି ରେସ୍ ନେବ। ଆର ସ୍ପିଡ଼ କେତେ କ'ଣ ଅଛି?
ଆର 30 ସ୍ପିଡ଼ ରହୁଛି ଏଇଟା। ଫାଷ୍ଟ ଆମେ ଚାର୍ଜ କଲେ ଆର 2 ଘଣ୍ଟା ରହୁଛି ଫୁଲ୍ ଚାର୍ଜିଂ। ଏଇଟା 65 କିଲୋମିଟରଟା କହୁଛି। ଆଉ ତିନିଟା ରେଞ୍ଜ ରହୁଛି, ଗୋଟେ ରହୁଛି 25, 45, 65।
ଯେଉଁଟା ଆମର 65 କିଲୋମିଟର ରେଞ୍ଜ ରହୁଛି, ତାର ମାନେ ଚାର୍ଜ କରିବାର ଟାଇମ୍ ହେଉଛି 2 ଆୱାର୍ସ।
2 ଆୱାର୍ସ।
ଆଚ୍ଛା, ଆଉ ଯେଉଁଟା ଆମର ରହୁଛି କେତେ କହିଲେ, 25?
25।
ସେଇଟାର କେତେ ରହୁଛି?
ସେଇଟା 1 ଆୱାର।
1 ଆୱାର ରହୁଛି। ଆଉ ଗୋଟେ କେତେ ରହୁଛି?
45।
45ର କେତେ ସମୟ ରହୁଛି?
1.5 hour.
ଆଚ୍ଛା, ଘଣ୍ଟେ, ଦେଢ଼ ଘଣ୍ଟା, ଆଉ ଗୋଟେ ହେଉଛି 2 ଘଣ୍ଟା। ସୋ ଆପଣଙ୍କୁ ତିନୋଟି ଟାଇମିଂ, ତିନୋଟି ରେଞ୍ଜ ମିଳିଯିବ, ଆପଣ ଯେଉଁଠି ଦେଖିପାରିବେ ଆସିକି। ଆଉ ଏଇଟା ହେଉଛି କାର୍ଗୋ ମଡ଼େଲ୍, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍ ଆମର ରହୁଛି, ମୋଟୋ ଭୋଲ୍ଟର ସାଇକେଲ ରହୁଛି। ଆପଣ ଦେଖିପାରୁଥିବେ, ସାଇକେଲଟି ଆମର ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଆପଣ ଦେଖିପାରୁଥିବେ, ଏଠି ସକପ୍ସର ମଧ୍ୟ ଅଛି। ଆମେ ଯଦି ଏକ୍ସଟ୍ରା ଫିଚର୍ସ ଦେଖିବା, ଆ ଦେହରେ ଆମର
ଆଗ ସକପ୍ସର ରହୁଛି, ଡବଲ୍ ଡିସ୍ ରହୁଛି।
ଆଗ ପଛ ଦୁଇଟା ଡବଲ୍ ଡିସ୍ ରହୁଛି।
ଲାଇଟ୍ ରହୁଛି, ହର୍ନ ରହୁଛି।
ଲାଇଟ୍ ଆଉ ହର୍ନ ଦୁଇଟାଙ୍କ ରହିଯାଉଛି। ତା ସହିତ ଇଣ୍ଡିକେଟର ମଧ୍ୟ ରହୁଛି। ଆପଣ ଦେଖିପାରୁଥିବେ, ଆମର ବ୍ୟାକ୍ ସାଇଡ଼୍ରେ ଇଣ୍ଡିକେଟରଟି ଅଛି।
ଇଣ୍ଡିକେଟର ବି ରହୁଛି back side, left and right ଦୁଇଟା ଇଣ୍ଡିକେଟର ରହିଲା। ପଛରେ ବି ରହୁଛି, ଡିସ୍କ ବ୍ରେକ୍ ରହୁଛି। ଆଉ ଆର ବ୍ୟାଟେରୀଟା ବି ସେଇ ଡିଟାଚେବଲ୍ ବ୍ୟାଟେରୀ।
ତାମାନେ ବ୍ୟାଟେରୀ ବି ଏହାର ମୁଭେବଲ୍ ରହୁଛି ଆମର। ଆପଣ ଦେଖିପାରୁଥିବେ, ସିଟ୍ଟା ଫାଷ୍ଟ ଆପଣଙ୍କୁ ଫୋଲ୍ଡ କରିବାକୁ ପଡ଼ିବ, ଦେନ୍ ଆପଣ ଚାବିଟାକୁ ଆମର ଅନଲକ୍ କରିକି ବ୍ୟାଟେରୀର ଚାବିଟାକୁ, ଦେନ୍ ଆପଣ ବ୍ୟାଟେରୀଟାକୁ କାଢ଼ିକି ନେଇପାରିବେ। ଆପଣ ଯଦି ଆପାର୍ଟମେଣ୍ଟ ରହୁଛନ୍ତି କି ଯେଉଁଠି ବି ରହୁଛନ୍ତି, ଆପଣ ଏଇଟାକୁ ନେଇକି ଆରାମସେ ଫିଟ୍ କରିପାରିବେ। ଆଉ ଯଦି ଜଣେ ଆମର ଏଇଟା ସେକେଣ୍ଡାରୀ ବ୍ୟାଟେରୀ ରଖିବ, ତାହେଲେ ତ ତାଙ୍କୁ ବହୁତ ଇଜି ହେଇଯିବ, ଗୋଟେ ଚାର୍ଜ କରି ଗୋଟେ ସାଇକେଲ ଲଗେଇ ପାରିବେ।
ହଁ, ବହୁତ।
ଖାଲି ଯଦି ଜଣେ ବ୍ୟାଟେରୀ ନେବ, କ'ଣ କେତେ ଚାର୍ଜେସ୍ ଆସିବ ତାର?
ଆର ବ୍ୟାଟେରୀ ସେଇ ତିନିଟା ରେଞ୍ଜର ଅଛି, ଯେଉଁଟା 25ଟା ଆସୁଛି 7,000 ଟଙ୍କା ଆଉ 12,000 ଟଙ୍କା, 15,000 ଟଙ୍କା।
ଆଚ୍ଛା, ଏ ସାଇକେଲର ପ୍ରାଇସିଂ କେତେ କ'ଣ ଅଛି?
ଏଇଟା 31 ଷ୍ଟାର୍ଟିଂ। ଆଉ ଗୋଟେ ରହୁଛି 37, ଆଉ ଗୋଟେ 43।
ଆଚ୍ଛା, ତା ଦେହରେ କ'ଣ ଡିଫରେନ୍ସିଏଟ୍ ରହୁଛି?
ଡିଫରେନ୍ସ ରହୁଛି ବ୍ୟାଟେରୀର 25, 45 and 65 plus ତିନିଟା ରେଞ୍ଜର ତିନିଟା ବ୍ଲୁଟୁଥ୍ ସିଷ୍ଟମ୍ ରହୁଛି, GPS tracking ବି ଆ ଦେହରେ ରହିପାରୁଛି। ଏଇ ଯେଉଁ ବର୍ତ୍ତମାନ ଆମ ଯେଉଁ ଟ୍ରେଣ୍ଡ ଚାଲିଛି, ପିଲାମାନେ କାର୍ଗୋ ବାଣ୍ଟିବା ପାଇଁ ଯାଉଛନ୍ତି, ଜୋମାଟୋ, ସ୍ୱିଗି ଯେଉଁ ପିଲାମାନେ, ପ୍ଲସ୍ କିଛି ବି ଲୋକ ସାଇକେଲ ରେଣ୍ଟ ବି ଯାଉଛି। ଯେଉଁମାନେ ଆମର ସାଇକେଲ ସବୁ କ୍ୟାରିଅନ୍ କରୁଛନ୍ତି ମ୍ୟାଗି ସ୍ୱିଗିର, ସେମାନଙ୍କୁ ଦିଆଯାଇଛି। ସେମାନେ କ'ଣ କି କୁଆଡ଼େ କ'ଣ ପିଲା ଗଲା, ଆମ ଆପ୍ରେ ଟ୍ରାକ୍ କରୁଛନ୍ତି, ଡେଲିଭରି ପ୍ରପର୍ ଟାଇମ୍ରେ ହେଇପାରିଲା କି ନାହିଁ, ପିଲା ଯାଇ କେଉଁଠି ବାଟରେ ଅଟକିଗଲା, ଏଇଟା ପ୍ରପର୍ ୱେରେ ଟ୍ରାକ୍ କରିପାରୁଛନ୍ତି।
ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ, ମେନଲି ଡେଲିଭରି ପିଲାଙ୍କ ପାଇଁ ଏଇଟା ଟାର୍ଗେଟ୍ କରାହେଇଛି। ତାଙ୍କମାନଙ୍କ ପାଇଁ ବହୁତ ସୁବିଧା ହେବ, ତାଙ୍କୁ ମଧ୍ୟ ଏଫର୍ଟ କମିଯିବ, କାହିଁକିନା ସାଇକେଲ କରିକି ଯିବା ତ ବହୁତ କଷ୍ଟ। ଆପଣ ଜାଣିଛନ୍ତି, ଭୁବନେଶ୍ୱର କଟକରେ ସାଇକ୍ଲିଂ କରିବା ବହୁତ କଷ୍ଟ। ସେଥିପାଇଁ ଆପଣଙ୍କୁ ତ ଏକ୍ସେଲେଟର ରହୁଛି, ତାର ରେଞ୍ଜ ବି ବଢ଼ିଆ ହେଉଛି ଆମର, 65 କିଲୋମିଟର ପର୍ଯ୍ୟନ୍ତ ଆପଣ ଯାଇପାରିବେ ଥରେ ଚାର୍ଜ କରିକି। ଆଉ ଏହାର କ୍ୟାରିୟର ବି ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖିଦେବାକୁ ଚାହିଁବି। ଆମର ବ୍ରୋସରରେ ଆମର ସବୁ ଲଗେଜ୍ କ୍ୟାରିୟର ଆ ଦେହରେ ଫିଟ୍ ଆଣ୍ଡ ଫିନିଶ୍ ହେଇପାରିବ। ଏଇ ଯେଉଁ ଆମର କ୍ୟାରିୟର ଲାଗିଲା ପରେ ଏହାର ପ୍ରାଇସିଂ ଅଲଗା ବଢ଼ିଯିବ ନା ସେମ୍ ରହିବ? ଆସେସରିଜ୍ ଯାହା ବି ଆସେସରିଜ୍ ରହିବ ଆପଣ ସେସବୁ ଏକ୍ସଟ୍ରା ରହିବ।
ଏକ୍ସଟ୍ରା ଅଛି।
ମୁଁ ଯେଉଁଟାକି ଆପଣ ଦେଖିବାକୁ ପାଉଛନ୍ତି ଆମର ବ୍ରୋସରରେ। ଆପଣ ଥରେ ଆସନ୍ତୁ, ଦେଖନ୍ତୁ। ଏ ସାଇକେଲ ନେଲା ବେଳେ ସେସବୁ ଫିଟିଂ କରି ଆପଣ ଯଦି ଚାହିଁବେ ନେଇପାରିବେ, ନହେଲେ ଯଦି ଆପଣ ଚାହିଁବେ ଏମିତି ଗୋଟେ ଷ୍ଟ୍ରଙ୍ଗ ସାଇକେଲ ନେଇକି ନିଜେ ଏମିତି ପର୍ସନାଲି ଚଲାଇବା ପାଇଁ ବି ମଧ୍ୟ ନେଇପାରିବେ। ଏଥିରେ ତ ବହୁତ ସାରା ଫିଚର୍ସ ଅଛି। ରେଞ୍ଜ ବି ମୁଁ ଆପଣଙ୍କୁ କହିଲି, GPS system ବି କହିଲି, ବହୁତ ବଢ଼ିଆ ଫିଚର୍ସ ଅଛି, ପ୍ରାଇସିଂ ମଧ୍ୟ ଠିକ୍ଠାକ୍। ଭାଇ, ଆମେ ଯଦି ଦେଖିବା, ଯଦି ଜଣେ ଟେଷ୍ଟ ଡ୍ରାଇଭ୍ ନେବାକୁ ଚାହିଁବେ ଆମର ସାଇକେଲକୁ, କ'ଣ କେମିତି ସୁବିଧା ଉପଲବ୍ଧ ଅଛି?
ଯିଏ ଟେଷ୍ଟ ଡ୍ରାଇଭ୍ ଲଗାଏ, ଆମ ସବୁ ସାଇକେଲ ଟେଷ୍ଟ ଡ୍ରାଇଭ୍ ପାଇଁ ଦିଆ ଆଭେଲେବୁଲ୍ ଅଛି। ଏଇ ଲୋକେସନକୁ ଆସନ୍ତୁ, ଏଇ ଲୋକେସନରୁ ଆପଣ ସବୁ ସାଇକେଲ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଫାଇନାନ୍ସ କେମିତି କ'ଣ ରହିବ?
ଫାଇନାନ୍ସର to same 0% interest and 0% ପ୍ରୋସେସିଂରେ finance କରାଯିବ।
Debit and credit card?
Debit and credit, all debit and credit card.
So friends, ଆପଣ ତ ଦେଖୁଥିଲେ, ସବୁ ଫିଚର୍ସ ଆମେ କହିଦେଲୁ, ଆଉ ଯେତିକି ସାରା ଆମ ପାଖରେ ମଡ଼େଲ୍ ଅଛି କହିଦେଲୁ। ଅପକମିଂ ମଡ଼େଲ୍ ବି ଆସୁଛି। ଅପକମିଂ ମଡ଼େଲ୍ କ'ଣ ଆସୁଛି?
ଆଉ ଗୋଟେ ଅପକମିଂ ମଡ଼େଲରେ ମାର୍ଚ୍ଚ ଫାଷ୍ଟ ଆସି କମ୍ପାନୀ ଲଞ୍ଚ କରୁଛି, ଯେଉଁଟାକି ଷ୍ଟାଇଲିଶ ଅର୍ କାର୍ଗୋ ବେସିକ୍, ଯେଉଁଟାକି ନା ସାଇକେଲ ନା ଗାଡ଼ି, ମିଡ଼ିଲ୍ ପୋଜିସନ୍ରେ ଗୋଟେ ରହିବ, ବହୁତ ଷ୍ଟାଇଲିଶ।
ହଁ, ଷ୍ଟାଇଲକୁ ମେନଲି ଫୋକସ୍ ରଖାଇକି ଗୋଟେ ସାଇକେଲ କରାହେଉଛି, ଯେଉଁଟାକି ଅପକମିଂ ଆସୁଛି ଆମର ମଡ଼େଲଟି। ମୋଟୋ ଭୋଲ୍ଟ ବ୍ରାଣ୍ଡଟି ଅଛି, ଆପଣ ଦେଖିପାରୁଥିବେ ଆମ ସହିତ। ଆଉ ଯଦି ଆମେ ଦେଖିବା ଆମର ଏଇ ଯେଉଁ ଲୋକେସନଟି, ଆଉ ଥରେ କହିଦେବା ଆମେ କଷ୍ଟମର ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ ଆସିବାକୁ, ଆଉ ଥରେ ଲୋକେସନଟି କହିଦେବା।
କଟକ ଗୋପାଳପୁର, କଟକ କାଠଯୋଡ଼ି, କଟକରୁ ଯେଉଁମାନେ ଆସିବେ, କାଠଯୋଡ଼ି ବ୍ରିଜ୍ ଜଷ୍ଟ ଏନ୍ଏଚ୍ର ସର୍ଭିସ୍ ରୋଡ଼, କାଠଯୋଡ଼ି ବ୍ରିଜ୍ ପାସ୍ କଲା 30 ମିଟର ପରେ। ଆଉ ଭୁବନେଶ୍ୱରରୁ ଆସିଲେ କାଠଯୋଡ଼ି ବ୍ରିଜ୍ ପୂର୍ବରୁ ଏନ୍ଏଚ୍ର ଅପୋଜିଟ୍ ସାଇଡ଼୍।
ତ ଠିକ୍ କଥା ଫ୍ରେଣ୍ଡସ୍, ଆପଣ ଆସିପାରିବେ। ଆଉ ଯଦି ଆମେ ଦେଖିବା, ଯଦି ଜଣେ ସବ୍ ଡିଲରସିପ୍ ନେବାକୁ ଚାହିଁବେ, କ'ଣ କେମିତି ତା'ର ସୁବିଧା ଉପଲବ୍ଧ ଅଛି?
ଅଲ୍ ଓଡ଼ିଶା ଆଭେଲେବୁଲ୍ ଅଛି। ଯିଏ ସବ୍ ନେବା ଚାହିଁବେ, ନମ୍ବର ତ ସ୍କ୍ୱାରେ ରହୁଛି, କଣ୍ଟାକ୍ଟ କରିବେ।
ଆପଣ ନମ୍ବରରେ କଣ୍ଟାକ୍ଟ କରି ପଚାରି ପାରିବେ କ'ଣ କ'ଣ ଆମର ରହୁଛି କ୍ରାଇଟେରିଆ ସବ୍ ଡିଲରସିପ୍ ପାଇଁ। ଆମେ ବି ଆମର ଯିଏ ଭାଇ ଅଛନ୍ତି, ସେ ବି ସବ୍ ଡିଲରସିପ୍ ଦେବା ପାଇଁ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ଅଲ୍ ଓଡ଼ିଶାରେ, ଆପଣ କଣ୍ଟାକ୍ଟ କରନ୍ତୁ ସବ୍ ଡିଲରସିପ୍ ପାଇଁ। ଆଉ ତା ସହିତ ଯଦି ସାଇକେଲ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଏଇ ଲୋକେସନକୁ ପଳେଇ ଆସନ୍ତୁ।